କୁନ୍ଦୁଡ଼ି ତୋଳା ହେଉଛି, ଏତିକି ବାହାରୁଛି ଡେଲି ସକାଳୁ ତୋଳା, କିଲେ ପାଖାପାଖି ବାହାରୁଛି।
ଗୋଟେ ଜରିର ଗୋଟା ଜିରା ବନ୍ଧା ରହିଥିଲା, କିଏ ସେ ଟାଣି ନେଇଛନ୍ତି କଣ କଣ।
ଭାତ ଗଳା ହେଉଛି।
କଣ ହେଇଛି?
କୁନ୍ଦୁଡ଼ି ଭଜା ବସିଛି ଚୁଲିରେ।
ମୁଁ ରୁଟି ବସେଇବି।
ଏଠି ଭାତ ଗଳା ହେଉଛି, ଏପଟରେ କୁନ୍ଦୁଡ଼ି ଭଜା ବସିଛି ଚୁଲିରେ।
ଭିଡ଼ିଓ କରିଦଉଛି। କିଏ ଛାଡ଼ିଲା? ଛାଡ଼ିଲା କିଏ ତତେ? କିଏ ଛାଡ଼ିଲା ନା?
ଖୁସି ବିଲକୁ ଆସିଛି, ଧାନ ପିଟା ହେଉଛି। ଆଜି କି ଭୋଗ ଲାଗିବ? ମଣ୍ଡା ପିଠା ଭୋଗ। ଶେଷ ଗୁରୁବାର ମଣ୍ଡା ପିଠା ଭୋଗ ଲାଗିବ। ଚାଲ। ବୋଉ ଏଠି ବସିଛି। ଏପଟ ଗ୍ୟାସରେ ବସିଛି, କ'ଣ ବସିଛି ଜାଣି ତ ହଉନାହିଁ। ପୁଣି ଗୋଟେ ନଡ଼ିଆ ଭଙ୍ଗାଗଲା। ଏ ନଡ଼ିଆ ଗୁଡ଼ା ହଜାରେ ନଡ଼ିଆ ବୋଲି ଛୋଟିଆ ଛୋଟିଆ ନଡ଼ିଆ ସବୁ ଗୁଡ଼ା। ଆଜି ଗୁରୁବାର, ଗୁରୁବାର ସକାଳୁ ସରିଗଲାଣି ପୂଜା। ପୂଜା ସରିଲା ପରେ, ପୂଜା ପରେ ବହି ପଢ଼ା ହେଉଛି,
ଭୋଜନ କରି ଯେ ମୁଖ ଶୋଧନ କରେ, ଭୋଜନ କରଇ ଯେଉଁ ଅନ୍ଧକାର ଘରେ।
ମା ଲକ୍ଷ୍ମୀଙ୍କ ପୁରାଣ।
ସ୍ନାନ ପରେ ହୁଅଇ ଯେ ତୈଳ ନ ଚାହଁଇ।
ଏଠି ଭୋଗ ଲାଗି ସାରିଲାଣି।
ଯେଉଁ ନାରୀ ନିଜ ପିତା ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେହେଁ। ନ ସେବେ ଜନ୍ମେ ଜନ୍ମେ ସ୍ୱାମୀ ଦୁଃଖେ ଦୁଃଖୀ ହୋଇ ଭବେ। ଯେଉଁ ନାରୀ ସ୍ୱାମୀଙ୍କ ଦେବତା ସମ ମଣି, ସେବା କରି ତୋଷୁଥାଏ ତାର ମତି ଚିହ୍ନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ବଡ଼ ସାନ ସମସ୍ତଙ୍କୁ ସମଭାବ ଚାହେଁ। ପରଷିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟି ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ।
ନା ନା ନା, ଯିବନି। ରୋଷେଇ ଚାଲିଛି ଆମର।